ଆଜି ତୋ କେବିନ ନଉଟେଇ ଦେବି।
ନଉଟେଇବୁ, ନଉଟ ନା ଅବିକା ଆଜି କଣ ନଉଟେଇବୁ? ଅବିକା ନଉଟା।
ମୁଁ ମୋର ସନ୍ଧ୍ୟା ବେଳେ ନଉଟେଇବି।
ନାଇଁ, ସନ୍ଧ୍ୟାରେ କାହିଁ? ମର୍ଦ ପୁଅ ଯଦି ଅବିକା ନଉଟା।
କାହିଁକି ଅବିକା?
ଏଇ ଯା ଯା, ତୋ ଜେଜୁ କହିବୁ ପଇସା ଆଗେ ଆଣିବୁ, ମୁଁ ଅବିକା ଆସିବି, ମୁଁ ଦୋକାନ ଖୋଲୁଛି।
ମୁଁ କାହା ପୁଅ ଜାଣିଛ?
ହଁ, ମୁଁ ଜାଣିଛୁ ତୁ ରତନା ପୁଅ।
ରତନା ପୁଅ।
ବାବାଜୀ ସହିତ ନାତି।
ହଁ।
ମୁଁ ଜାଣିଛି।
ତମେ ତାଙ୍କୁ ଡରୁନ ନା?
ଆଉ ନାଇଁ ପା, ମୁଁ ତ କହିକିରି ଆଜିକି 3 ମାସ ହେଲା ବୁଲୁ।
ପବନା, ଏ ପବନା, ପବନା କିରେ?
କାଇଁ ଚିଲଉଛ ମ? ହଁ।
ଆବେ ତୁ କଣ କରୁଛୁ ସେ ଘର ଭିତରେ?
ହଁ।
ଆଁ?
ହଁ, ଅଫିସରୁ ଫୋନ ଆସିଥିଲା ତ।
କଣ ଅଫିସ? କୋଉ ଅଫିସ ବି?
ଟିକେ ରହିଲ।
ହଁ?
କଣ କହୁଛ?
ଗଲୁ ବିଦ୍ୟାଜ ଦୋକାନକୁ ଗଲୁ।
କଣ ପାଇଁ?
କଣ ପାଇଁ ବିଦ୍ୟାଜ ଦୋକାନରେ କଣ ଛେନା ଗୁଡା ବିକ୍ରି ହଉଛି?
କଣ କହୁନ, କଣ ଆଣିବି?
ଆରେ ପାନଟା ଆଣିବୁ।
ହଁ।
ଆଉ ଫିଲ୍ଟରଟା ମୋର ନେଇକି ଆସିବୁ।
ଫିଲ୍ଟର?
ହଁ।
କୋଉଟା ଫିଲ୍ଟର ନା କାପାସିଟର ମ?
ଓ ହୋ, ଫିଲ୍ଟର ତାକୁ କହିବୁ ମେନ୍ଥଲ, ସେ ଦେଇଦବ ଏକାଥରକେ, ଯା।
ଦେଇଦବ?
ହଁ, ମୋ ନାଁ କହିବୁ, ସେ ଦେଇଦବ।
ତମ ନାଁ ତ ଚାରିଆଡେ ପ୍ରସିଦ୍ଧ।
ଏ ତୁ ଯା ମ, ଏତେ କଥା ଗପୁଛି। ପାନଟା କହିବୁ ଭଲ ହେଇକି ଭାଙ୍ଗିକି ଦବ, ପାଣି ଫାଣି ଛିଞ୍ଚିକି ଦବ।
ହଉ ହଉ।
ଶୁଖି ଯାଉଛି ପାନ ଗୁଡାକ।
ବୁଝିପାରୁଛ?
ହଁ।
ଏ ଯୋଉ ମୋ ଜେଜେ କହିଲେ ଆଉ ପାନ ତାଙ୍କର ଦିଅ, ଆଉ ଫିଲ୍ଟରଟା ଦେଲ।
ଫିଲ୍ଟର ପାନ?
ହଁ।
ପାନ କେଇ ଟଙ୍କାରେ କହିବି?
ପାନ ଦେବ 20 ଟଙ୍କାରେ।
20 ଟଙ୍କାରେ?
ହଁ।
ଫିଲ୍ଟର?
ହଁ। ଆଉ ଯୋଉ ମୋ ପାଇଁ ଗୋଟେ ଚକୋ ପାଇ ଚକୋଲେଟ ଗୋଟେ କେକ୍ ଦବ।
ଆଉ ପଇସା ଆଣିଛୁ?
ପଇସା ଆଣି, ଜେଜେ କହିଲା ବାକି ଖାତାରେ ପଡିବ।
କଣ?
କଣ କଣ?
ଏଇ ଯା ଯା, ତୋ ଜେଜୁ କହିବୁ ପଇସା ଆଗେ ଆଣିବୁ, ମୁଁ ଅବିକା ଆସିବି, ମୁଁ ଦୋକାନ ଖୋଲୁଛି।
ଆଁ? ମୁଁ କାହା ପୁଅ ଜାଣିଛ?
ହଁ, ମୁଁ ଜାଣିଛୁ ତୁ ରତନା ପୁଅ।
ରତନା ପୁଅ।
ବାବାଜୀ ସହିତ ନାତି।
ହଁ।
ମୁଁ ଜାଣିଛି।
ତମେ ତାଙ୍କୁ ଡରୁନ ନା?
ଆଉ ନାଇଁ ପା, ମୁଁ ତ କହିକିରି ଆଜିକି 3 ମାସ ହେଲା ବୁଲଉଛି। ପୁଣି ଫିଲ୍ଟର ସିଗାରେଟରେ ମୁଁ 3 ଟଙ୍କା ଗୁଡ଼ା ପକେଟରେ ପାଇବି। ହଁ, ଫିଲ୍ଟର ସିଗାରେଟ ଜେଜ ଖାତାରେ ନାଇଁ, ମୁଁ ମୁଁ ବା କହୁ ଦେଇ ହବନି।
ଦବ ନା ନାଇଁ କହିଲ? କାଇଁ ଦବନି? ଦବନି ତ?
ନାଇଁ।
ମୋ ଜେଜକୁ ଚିହ୍ନିତ?
ହଁ, ଜେଜୁକୁ ଚିହ୍ନିଛି।
ଜେଜକୁ ଯାଇ କହିବି?
ହଁ, ଜେଜୁକୁ କହିବୁ।
ହଉ, ଠିକ ଅଛି।
ହଁ।
କହିବି, ସେ ଆସିଲେ କଣ ଏଠି କରିବ ଜାଣିଥବ।
ହଁ, ସେ ଯାହା କରିବ ମୁଁ ମୁଁ ଜାଣିଛି ସେ ତାଣ୍ଡବ କରିବ।
ତାଣ୍ଡବ କରିବ ପୁରା ଏଠି।
ତାଣ୍ଡବ କଲେ ମୁଁ ବି ତା ଉପରେ ତାଣ୍ଡବ କରିବି।
ହଉ, ଆସୁ ଦେଖା।
କିଛି ନ କହିବାରୁ ମୋ ଚାଳ ବାଳ ବି ଖାଇସାରିଲିଣି। ଆରେ ଦିଅ ପଇସାଟା ହେଲେ ମୁଁ ଜିନିଷ ଆଣିବି। ନାଇଁ, ପଇସା ନାହିଁ। ଖାଲି ଜେଜ କହିଲା ଦିଅ, ସେ ବାପା କହିଲା ଦିଅ, ଏଇ ଧନ୍ଦା ସେଠି ଚଲେଇଛ ପୁରା ଗାଁରେ ହେଲା ଫାର୍ସ। ଆରେ ପୁରା ସକାଳୁ ଆସି ମୁଁ ଝଡ଼ାଝଡ଼ି କରୁଛି, ଧୂପ ଦେଇନି। ଓ ଜେଜ କହିଲା ଉଲ୍ସ ଫିଲ୍ଟର, 30 ଟଙ୍କାର ପାନ। ହଁ, ମୁଁ ହେଲା ଗଲା ଏଠି, ମୁଁ ଆଜି ବହିନି ପତ୍ର ନାହିଁ। ହଁ, ଚାଲି ଆଇଲା ବସିକିରି ଜେଜ କହିଲେ।
କୁଆଡେ ଗଲା ବେ ସେ ଟୋକାଟା?
ଜେଜ।
କଣ ହେଲା?
କିଛି ଦେଲା ନା।
ଦେଲାନି? କଣ କହିଲା?
ଆମ ସଣ୍ଡାକୁ ମାଇଲା।
ମାଇଲା?
ହଁ।
କାଇଁ ମାଇଲା?
ମୁଁ ଜାଣିନି।
କଣ ହେଲା? ମୋ ନାତିକି ତୁ ଶଳା ମତେ ଦବୁନି ତୁ? ଯା ଘରକୁ ଯା, ଯା ଘରକୁ ଯା, ତା ଖବର ମୁଁ ଯାଉଛି ଅବିକା ବୁଝୁଛି। ନେ ପେପର ନେଇଯା, ଘରକୁ ନେଇଯା, ଯା।
ଏଇ ନାଲି ଏଇ ପଛ।
ଦେଖାଇଲୁ। ଛୁଆଟା କେଡେ ଜୋର ମାରିଛି ଏ ଛୁଆଟାକୁ, ମୁଁ ତା ଖବର ବୁଝିକି ଆସି ଆଇ।
ହଁ।
ତଳକୁ ଆଇଲୁ।
କାଇଁ?
ତଳକୁ ଆ, ମୁଁ କଥାବାର୍ତ୍ତା ଓ, ତୁ ତଳକୁ ଆସୁନୁ।
କଣ ଏବେ ତଳକୁ ଆଇଲ? ହଉ, ତଳକୁ ଯାଉଛି। ହଉ, ତଳକୁ ଯାଉଛି। କଣ କହିଲ?
ହଇ ଅନେଇଲୁ।
ହଁ।
ଆଜି ତୋ କେବିନ ନଉଟେଇ ଦେବି।
ନଉଟେଇବୁ, ନଉଟ ନା ଅବିକା ଆଜି କଣ ନଉଟେଇବୁ? ଅବିକା ନଉଟା।
ମୁଁ ମୋର ସନ୍ଧ୍ୟା ବେଳେ ନଉଟେଇବି।
ନାଇଁ, ସନ୍ଧ୍ୟାରେ କାହିଁ? ମର୍ଦ ପୁଅ ଯଦି ଅବିକା ନଉଟା।
କାହିଁକି ଅବିକା ନଉଟେଇବି?
ନାଇଁ, ଅବିକା ନଉଟା।
ମୋ ନାତିକି କାହିଁକି ମାଇଲୁ ତାକୁ?
କଣ?
କଣ ତାକୁ ମାଇଲୁ ତାକୁ ତା ବେକ
ସେ ଆସି ଚଢି ଯାଉଛି ମୋ ଉପରେ, ମୁଁ ଝାଡୁଛି, ଝାଡୁ ଦଉଛି, ଧୂପ ଦେଇନି।
ହଁ।
ମୋ ଜେଜ କହିଲା ଉଠି ଫିଲ୍ଟର, 30 ଟଙ୍କାର ପାନ, ଚକି କେକ୍।
ନା। I, ହଁ।
ମୁଁ କହିଲି ପଇସା ଆଣିଛୁ? ନା, ନାଇଁ। ମୁଁ କହିଲି ବହି ହେଇନି, ତୁ ଗଲୁ ଯା।
ପଇସା। ପଇସା ମୁଁ ଦୋକାନ ବାକି ଖାଇ ତ ଜାଣିନୁ।
ଆରେ ବାକି ଖାଇଲେ ବୋଲି କଣ ଖୋଲୁ ଖୋଲୁ ଖାଲି ବାକି?
କଣ ଖୋଲୁ ଖୋଲୁ?
ଆଉ?
ଏଇ ସେମିତିଆ କଥାବାର୍ତ୍ତା କରିବୁନି ବିଦ୍ୟା, ଏଇ ଗୋଡେଇ ଗୋଡେଇ ହାଣିବି ପୁରା।
ହଁ, ହଉ, ଗୋଟେ ଗୋଟେ ହାଣିଲେ ତ ହେଇ ଗୋଡରୁ ଗୋଡରୁ ଆମେ ହାଣିବୁ।
ହେଲା। ଚିହ୍ନିନୁ ମତେ।
ଚାଲୁ, ଯାଉଛୁ।
କଣ ବୋଲିଆ ଭାବିଲୁ?
ଏଇ ଗୋଡେ ଗୋଡେ ହାଣିବ।
ହଁ?
ହଉ, ଗୋଡେ ଗୋଡେ ହାଣ।
ଏମିତି ହଉଛ, ଆଁ? ରୁହ, ଗୋଟେ ଗାଁ ଭିତରେ ଗୋଟେ ସକାଳୁ ମୁଁ ଘରୁ ଶୁଣିକି ଆଇଲି, କଣ ହେଇଛି?
ହଁ।
କଣ ଘରୁ ଶୁଣିକି ଆଇଲୁ?
କଣ ହେଇଛି କଣ?
ଆବେ ମୋ ନାତି ଟୋକା ଆଇଥିଲା, ମୋ ନାତି ଟୋକାକୁ ମୋ ପାନ ସିଗରେଟ ଦେଲାନି, ମନା କରିଦେଲା, ତାକୁ ପୁଣି ତା ବେକ ସଣ୍ଡିଆ ଦେଇଛି ଦିଟା।
ଆଉ ଦେଖିଲ, ମୁଁ ମନା କରୁଛି, ମୁଁ ଆସିକି ଝାଡୁଛି।
ଆଜି ତା କେବିନ ନଉଟେଇବ ଆଜି ଗୋଡେଇ ପଡେଇ ଆଜି ହାଣିବି ପୁରା।
ନାଇଁ, ଅବିକା ଅବିକା ନଉଟା।
ହେଲା।
ଆଉ ଅବିକା ନଉଟା। ତମେ କିଛି ନ କହିବାରୁ ଇଏ ହେଇଛ ଆଁ?
ରୁହ ଟିକେ, ଏମିତି ବୁଢା ଲୋକ ବ୍ଲଡ ପ୍ରେସର ଉଠି।
କଣ ବୁଢା ଲୋକ?
ବେଶୀ ରାଗିଲେ ଜାଣିଛ ମୁଣ୍ଡ ଶିର ଫାଟିଯିବ।
ଆଉ
ତମ ପାଖରେ ଟଙ୍କା 2 ଟଙ୍କା ନାହିଁ, ଗୁଡ଼ା ବହିନି କରି ପଡିବ।
ରୁହ, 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 ଗୋଟେ କଣ ହେଇଛି କମ୍ପ୍ରମାଇଜ କରିବା। ତମେ ଏମିତି ହୋ ହେଲା
ନାଇଁ, ସେ କହୁଛି ବା ମୁଁ ବାଡେଇବି, ଇଏ କରିବି, ସେ କରିବି, କଣ ମୁଁ ଆଜି କେଜି ଦେବି?
ତମ ମନକୁ ତମେ ବାକି ଖାଉଛ, ପଇସା ଦବନି, ହୋ ହଉଛ କଣ?
ହଁ। ହଁ।
ତମେ ଏକୁଟିଆ କାଢୁଆ ନା କଣ?
କଣ କାଢୁଆ?
ଏ କଣ ଇଏ କଣ?
ହଁ? ତୁ ଜମା କଥାଟା କହନା ଏଥିରେ, ତୁ ଛୋଟ ପିଲା, ପଳା।
ହଁ, ଛୋଟ ପିଲା ପଳେଇ ଯା।
ଛୋଟ ପିଲା। ଦାଦା ବସ, ଆସ।
ହଁ।
ତମେ ରାଗନି, ଆସ।
ଆଉ କଣ କହିବ କହୁନା?
ଦାଦା, ତମେ ଗୋଟେ କଥା କହିଲ।
ଆମେ କାହା ଉପରେ ଠିଆ ହେଇଛେ?
ଆମେ ମାଟି ଉପରେ ବଇଛେ।
ଆମେ ଏଇଖିଣା ବଇଛେ କୋଉଠି? ମାନେ ଆମେ ମାଟି ମା ଉପରେ ବଇଛେ, ପୃଥିବୀ ଉପରେ ବଇଛେ।
ହଁ।
ଆକୁ ମୁଣ୍ଡେଇଛନ୍ତି କିଏ?
ଇଏ ସପ୍ତଫଣୀ ସାପ।
ଆମେ ଯେତିକି ଜାଣିଛେ
ବାସୁକି, ବାସୁକି।
ହଁ।
ମୁଣ୍ଡକୁ ଏମିତି କରିକି ଠିଆ ହେଇଛନ୍ତି।
ଖାଲି ମୁଁ ସବୁ ଜାଣିଛି, ସାପ ମୁଣ୍ଡେଇଛନ୍ତି।
ଆମେ ତାଙ୍କ ଉପରେ ଠିଆ ହେଇଛେ।
ହଁ।
ସିଏ କଣ ହଲ ହଲ ହଉଛନ୍ତି? ତାଙ୍କର ହଳ ହଳ ବିଷ।
ହଁ।
ବାସୁକି ନାଗଙ୍କର।
ହଁ।
ମାନେ ସମୁଦ୍ର ଭଳିଆ ବିଷ ତାଙ୍କର।
ହଁ।
ସିଏ ଚୁପ୍ ହେଇ ଅଛନ୍ତି କି ନାଇଁ?
ହଁ।
ଅଛନ୍ତି କି ନାଇଁ?
ହଁ।
ଟିକେ ବା ମୁଣ୍ଡ ଖାଲି ଫେଣା ହଲେଇଲେ ଗଳି ପଡିବ କୁଆଡେ।
ହଲେଇ ଦେଲେ ଆମେ ଗଳି ପଡିବା।
ହଁ।
ଗଳି ପଡିବ ତଳେ।
କିନ୍ତୁ ସାମାନ୍ୟ କଙ୍କଡା ବିଛା କଣ କରୁଛି? ଠୋପେ ନାଗୁରୁ ବିଷ ତା ପଛ ଆଡେ ଚାରିଆଡ ବୁଲୁଛି, କହୁଛି ମୁଁ ସଂସାରରେ ଫୁଟେଇ ଦେବି, ସଂସାର ଫୁଟେଇ ଦେବି।
ଗୋଟା ମଣିଷ ଦେଖିଲେ ସେ ଗିରି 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 ଯାଇକି ତା ନାଙ୍ଗୁରକୁ ଏମିତି ଟେକି ବୁଲିବ।
ବୁଝିପାରିଲ?
ଇଏ ବାବା ସେଇ ହେଲା ସେଇଆ। ଗୋଟା ବାବା ବାବୁଙ୍କୁ ଗୋଟେ ସମ୍ମାନ ଦେଇକିରି କଥା
କଣ ସେଇଆ?
ମାନେ ତମେ କୋଉଥିରେ ଗଣତି ହବ?
କହୁଛି। ହଁ।
ବାସୁକି ନାଗରେ ଗଣତି ହବ ନା ଏ କଙ୍କଡା ବିଛାରେ ଗଣତି ହବ? ତମେ କୋଉଥିରେ ଗଣତି ହବ ମତେ କୁହ। କଣ ଅନଉଛ ମୋ ମୁହଁକୁ କଣ?
ତୁ ଯା ମ, ଏତେ କଥା ତୁ ଗପ ନା।
ବୋଲା। ଆରେ ବାବାଜୀ ବାବୁ ସେ କଙ୍କଡା ବିଛାରେ ଗଣତି ହେବେ, ଆଉ କୋଉଥିରେ ଗଣତି
କଙ୍କଡା ବିଛାରେ ଗଣତି ହବ?
ଆଉ ତମେ ଯେମିତି ହଉଛ, ମାନେ ଗୋଟେ ମାନେ ପାଟି କରିକି ତମେ ବାକି ଖାଇବ, ପଇସାଟା ଦବନି, ଦାଦାଗିରି ଦେଖଉଛ ଏମିତି। କେତେ ଦାଦା ଗଲେଣି, କେତେ ଟାଉଟରି କରିବ ଏମିତି? ମତେ ଗୋଟିଏ କଥା ତମେ କୁହ, ତମେ ବାସୁକି ନାଗରେ ରହିବ ନା କଙ୍କଡା ବିଛାରେ ରହିବ?
କୁହ।
ହା, ତୁ ଯା ମ, ତୁ ଯିବୁ ନା ମୁଁ ଯିବି?
ହଁ?
ଭାଇ, ଏଇ ଯୋଉ ବୁଦ୍ଧିଟା ଫକୀରା ଖଟେଇଛି, ଏଇ ବୁଦ୍ଧିରେ ମୋ ଝିଅ ବାହାଘର ହେଇଯିବ ନା? ଟିକେ ଜଣେଇବେ ଟିକେ କମେଣ୍ଟରେ, ସେ ଠିକ ବୁଦ୍ଧି ଦେଲା ନା ଭୁଲ ବୁଦ୍ଧି ଦେଲା। ରହୁଛୁ ଆଜ୍ଞା।